How can you lock that Anganwadi center?
On the basis of magistrate's order, sub-collector has ordered. That's what actually you have done. But there is a misconception.
No, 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 no. You came and locked our Anganwadi center. That's our most important concern.
It was locked.
How can you obstruct our government duties?
Sir, sir, let me submit, sir. Let me submit, sir. It was locked on the basis of a land dispute between two tribals.
ଆନ୍ଧ୍ରମନ୍ତ୍ରୀଙ୍କ ଖୁଲ୍ଲମଖୁଲ୍ଲା ଧମକ। ଗଜପତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଧମକ। ଅଙ୍ଗନବାଡି କେନ୍ଦ୍ରକୁ ଯିଏ ବନ୍ଦ କରିବ ତାକୁ ଗିରଫ କର। ଓଡ଼ିଶାରେ ପଶି ଜିଲ୍ଲାର ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଠାଇ ନେଇ ଓଡ଼ିଶାରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଉଡ଼ାଇ ଦେବାର ଧମକ। ଆନ୍ଧ୍ରର ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ସିଧିରି ଆପଲ ରାଜୁ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଜପତି ଜିଲ୍ଲାର ମାଣିକପାଟଣାରେ ପହଞ୍ଚି ଖୋଲାଖୋଲି ଦାଦାଗିରି କରିଥିଲେ। ଆନ୍ଧ୍ରରେ ଚାଲୁଥିବା ଅଙ୍ଗନବାଡି କେନ୍ଦ୍ରକୁ ଯିଏ ବନ୍ଦ କରିବ ତାକୁ ଗିରଫ କରାଯିବ ବୋଲି କହିଥିଲେ। ଏଥିସହ ଏଠାରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ।
Very recently, they came into our border and they locked our Anganwadi center. This is really illegal, and we don't accept such kind of illegal activities in our area. If we had any issue, we just inform our officials. We had our collector, we had our sub-collector, we had our police, revenue officials everywhere. They are all available here. Andhra, where they want to stay in Orissa, you just ask them. Always they are Andhra voters, they are having ration cards, Aadhaar cards, everything, and they are receiving all the welfare schemes by our government, and they are willing to stay in our state. Every time they will come here and they will play such kind of game. So we will take definite legal action. Those who locked our Anganwadi center, they must be detained first of all. Then automatically those officials and our officials will sit together and they will resolve the issue. If it is not happening, every time they will come into our border and they are assaulting our people. Especially they are all tribal people.
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଣିକପାଟଣାରେ ଓଡ଼ିଶାର ଅଙ୍ଗନବାଡି କେନ୍ଦ୍ର ଚାଲୁଥିବା ବେଳେ ଆନ୍ଧ୍ର ପକ୍ଷରୁ ଆଉ ଏକ ଅସ୍ଥାୟୀ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇଛି, ଯାହାକୁ ବିରୋଧ କରି ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ମଙ୍ଗଳବାର ତାଲା ପକାଇ ସିଲ୍ କରିଥିଲେ। ଗୁରୁବାର ଆନ୍ଧ୍ରର ମନ୍ତ୍ରୀ ଆସି ଧମକ ଦେଇଛନ୍ତି। ମନ୍ତ୍ରୀଙ୍କ ଠାଣି ଓ ଆୟୋଜନ ଦେଖିଲେ ଲାଗୁଥିଲା ସେ ଯେମିତି ମାଣିକପାଟଣା ଦଖଲ କରିବାକୁ ଆସିଛନ୍ତି। ଆନ୍ଧ୍ର ମନ୍ତ୍ରୀଙ୍କ ସମ୍ମୁଖରେ ଓଡ଼ିଶା ଅଧିକାରୀଙ୍କ ପାଟି ପୁରା ଚୁପ୍। ଆନ୍ଧ୍ରର ଏଭଳି ଅଭଦ୍ରୋଚିତ ବ୍ୟବହାର ସମ୍ପର୍କରେ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ମାଣିକପାଟଣା ଓଡ଼ିଶାର ଥିଲା ଆଉ ରହିବ।
ହଁ, ଦେଖନ୍ତୁ, ସେମାନଙ୍କର ଜଣେ ଅନରେବୁଲ ମିନିଷ୍ଟର ଆସିଥିଲେ, ଯିଏକି ଇନସିଡେଣ୍ଟାଲି ଲୋକାଲ MLA ବୋଲି ଆମେ ଶୁଣିବାକୁ ପାଇଲୁ। ସେଇଟା ଆସିଲା ପରେ, ମିଟିଂ କଲା ପରେ, ଆମକୁ ଖବର ପାଇଲା ପରେ ଆମେ ଆସିଲୁ। ଆମର ପୋଲିସ ପ୍ରଶାସନ, ଆମର BDO, ଆମେ ତହସିଲଦାର, ଆମେ ସମସ୍ତେ ଆସିକି ଆମେ ବି ରହିଲୁ। ଆମର ଅଙ୍ଗନବାଡ଼ି ଅଛି, ଆପଣ ଦେଖୁଛନ୍ତି। ଆଉ ଆମେ ଥିବାର ଜାଣି ସେମାନେ ପୁଣି ଥରେ ଫେରିଲେ। ପୁଣି ଥରେ ଫେରିଲା ପରେ ସେମାନେ ଆମ ଆଗରୁ ଯେଉଁ ଡିସ୍କସନ୍ କରିଥିଲେ, ଆମକୁ ସେ କଥା କହିଲେ। ଆମେ ବି ବଡ଼ ଶାନ୍ତପୂର୍ଣ୍ଣ ଭାବରେ ସେମାନଙ୍କୁ କହିଦେଲୁ, "Sir, this is our land." ସେମାନଙ୍କୁ କୁହାଗଲା ଯେ ସେମାନେ ଯଦି କିଛି ଲ୍ୟାଣ୍ଡ ଉପରେ ଡିସ୍ପ୍ୟୁଟ୍ ଅଛି, ଦେନ୍ ହାୟର ଲେଭେଲରେ ଡିସ୍କସନ୍ ହେବ। ଆପଣଙ୍କର ଇଣ୍ଟରଷ୍ଟେଟ୍ ବର୍ଡ଼ର ଗୋଟେ ରିଜଲ୍ୟୁସନ୍ର ଗୋଟେ SOP ଅଛି, ସେ ଅନୁସାରେ ଡିସ୍କସନ୍ ହେବ। ତେଣୁ ସେ ନେଇକରି ପୁଣି ଥରେ ଡିସ୍କସନ୍ ହେବ। କିନ୍ତୁ ସେମାନଙ୍କର ଯେଉଁ ଭଳିଆ ଆଟିଚ୍ୟୁଡ଼୍ ଥିଲା, ସେଇଟା ଟିକେ ଆଗ୍ରେସିଭ୍ ଥିଲା ବୋଲି ମୋତେ ଲାଗିଲା। ହଁ, ତେଲୁଗୁରେ କ'ଣ କହିଲେ ତ ମୁଁ ବୁଝିପାରୁନି, କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି ସେ ଟାଇପ୍ର କହିଲେ। ତାହେଲେ ଏଇଟା ଆମେ ଡେଫିନେଟଲି ଆମ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ, ଆମେ ଏଭଳିଆ କରି କରୁଛନ୍ତି ସେମାନେ। ଗୋଟେ ଫେଡେରାଲ ଷ୍ଟେଟ୍ରେ ଏଭଳି ଜଣେ ମାନ୍ୟବର ମନ୍ତ୍ରୀ ଏଭଳି ବ୍ୟବହାର କରିବାଟା ବି ଉଚିତ କଥା ନୁହଁ।
ମାଣିକପାଟଣା ଓଡ଼ିଶାର ବୋଲି ବିଭିନ୍ନ ସମୟରେ ଉଭୟ ରାଜ୍ୟ ସରକାରଙ୍କ ସର୍ଭେରୁ ସ୍ପଷ୍ଟ ହୋଇଛି। ଗୁରୁବାର ଘଟଣାରୁ ଜଣାପଡ଼ିଛି, ଆନ୍ଧ୍ର ମାନିବା ବଦଳରେ ଦାଦାଗିରି ଦେଖାଇ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।